ହାତ ଯୋଡ଼ିକି ନିବେଦନ କରୁଛି ଭାଇ, ମୁଁ ପିସିସି ପ୍ରେସିଡେଣ୍ଟ ପାଇଁ ହେବା ପାଇଁ ଇଚ୍ଛୁକ ନୁହଁ। ମୁଁ ସମ୍ମାନ ପାଇଁ ରାଜନୀତି କରେ, ମୋ ସମ୍ମାନ ରହିଲେ ହେଲା। ମୁଁ ପିସିସି ପ୍ରେସିଡେଣ୍ଟ ପାଇଁ କେବେ ହେଲେ ଇଚ୍ଛୁକ ନଥିଲି କି ଆଗକୁ ବି ହବାର ନାହିଁ। କାରଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଆପଣ ଦେଖୁଛନ୍ତି, ମୋର ଅଧିକାର ଥିଲା ସିଏଲ୍ପି ଲିଡର, ମୁଁ ହେଲିନି। ବିଧାନସଭାରେ ମୁଁ କଂଗ୍ରେସର କାମ କରୁଛି ନା ନାହିଁ? କଂଗ୍ରେସ ମାନେ ଆମକୁ ବୁଝେଇବ, ଭାଲୁ ବାହିନୀପତି ବୁଝେଇବ, ଭାଲୁ ବାହିନୀପତି ମାନେ କଂଗ୍ରେସକୁ ବୁଝେଇବ। ଆହିରେ ଦୁଇ ମତ ନାହିଁ। ବନ୍ଧର ପାଣି କେବେ ଭାଗ ହୁଏନି। ନଦୀର ପାଣି ଇଆଡ଼େ ସିଆଡ଼େ ପଳେଇବ, କିନ୍ତୁ ପୋଖରୀର ପାଣି କେବେ ଭାଗ ହବନି। ଇଏ ହେଉଛି ଆମ ନିଷ୍ପତ୍ତି। ପିସିସି ସଭାପତି ଦୌଡ଼ରେ ମୁଁ ନାହିଁ। ମୁଁ ଆଗରୁ ବି କହିଛି, ମୁଁ ଦୌଡ଼ରେ ନାହିଁ। ମୁଁ କାହାକୁ ରିକ୍ୱେଷ୍ଟ କରିକି ପଦ ନେବାର ନାହିଁ। ମୁଁ ଯଦି ଦୌଡ଼ରେ ଥାଆନ୍ତି, ତାହେଲେ ମୁଁ ମୋତେ ବାଧନ୍ତା। ଯେହେତୁ ଦୌଡ଼ରେ ନାହିଁ, ବାଧିବାର କିଛି ନାହିଁ। ଏବେ ରାମବାବୁ ହେଲେ ସିଏଲ୍ପି ଲିଡର। ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସର କାମ କରୁଛି ନା ନାହିଁ? ବିଧାନସଭାରେ ଆପଣମାନେ ଦେଖୁଛନ୍ତି। କଂଗ୍ରେସ ମାନେ ମୋତେ ବୁଝଉଛି, ମୁଁ ମାନେ ଭାଲୁ ବାହିନୀପତି ନା, ଆମେ କଂଗ୍ରେସକୁ ବୁଝଉଛି। ମୁଁ ଯୋଉଠି ଯାହା କହିବି, କଂଗ୍ରେସ ଲୋକ କହିଲେ ବୋଲି କହିବେ ନା ବିଜେଡି ଲୋକ କହିଲେ ବୋଲି କହିବେ? ସେଥିପାଇଁ ଆମେ କଂଗ୍ରେସ ଲୋକ ଯାହାକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ, ତାକୁ ଆମେ ନମସ୍କାର ମାନିବୁ।